ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହେବାକୁ ଥିବା ବେଳେ ଆଜି ବିଭିନ୍ନ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳଙ୍କଠାରେ। ବିଜେଡି ଦଳରୁ ବିଶ୍ୱାମିତ୍ର ବିଶି, ବିଜେପି ଦଳରୁ କୁନୁ ମୁଣ୍ଡା, କଂଗ୍ରେସ ଦଳରୁ ଗଣ୍ଡାରାମ ବିଶ୍ୱାଳ ଟିକଟ ପାଇ ନାମାଙ୍କନ ଭରିଥିବା ବେଳେ କୋଶଳ ସଂଗଠନରୁ ଗୁଣନିଧି ବର୍ଗେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଗିରିଧାରୀ ଭୋଇ ନାମାଙ୍କନ ଦାଖଲ କରିଛନ୍ତି। ସମସ୍ତ ଦଳ ନିଜ ନିଜ ନେତା କର୍ମୀଙ୍କ ଜନସମାବେଶ ର୍ୟାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଉଠବା ଲାଗି ଯାଉଛେ। ଆଉ ମୋର ଆଗାମୀ ଦିନର ଲକ୍ଷ୍ୟ ହେଉଛି ଅଲଗା କୋଶଲ ସାମ୍ରାଜ୍ୟ ଗଠନ, ପଶ୍ଚିମ ଓଡ଼ିଶାର ବିକାଶ ଏବଂ ଦାଦନ ପ୍ରବଣ ଆମର ବେଲପଡ଼ା ବ୍ଲକ ଏବଂ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ସେଗୁଡ଼ିକ ନେଇକରି ସେ ସମସ୍ୟାକେ ଦେଖିକରି ମୋତେ ବର୍ତ୍ତମାନ ଉଠବାର୍ ଲାଗି ପଡ଼ୁଛି ଆଜ୍ଞା। 26 ନମ୍ବର ଜୋନ୍ ଆମର ବେଲପଡ଼ା ବ୍ଲକର।
ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି 26 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଗାଦି।
ଆମର ଯେଉଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯେଉଁ ଆମ ବିଧାୟକ ସରୋଜ ମେହେର, ତାଙ୍କର ଦୃଢ଼ ବିଶ୍ୱାସ ଓ ଆଶୀର୍ବାଦ ଆଉ ଲୋକପ୍ରିୟତା ହିସାବରେ ଲୋକ ଭୋଟ ଦେବାର କାରଣ ଏହିକି ଯେ ଯେଉଁ ଆମ ବିଜୁ ଜନତା ଦଳର ଯେଉଁ ଲୋକଙ୍କ ପ୍ରତି ଲୋକପ୍ରିୟତା ଅଛି ଓ ତାଙ୍କର ଯେଉଁ ଭାବନା ଅଛି, ସେଇଟା ଦୃଢ଼ ବିଶ୍ୱାସ ଅଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଆପଣ ଦେଖିଥିବେ। 2019 ସାଧାରଣ ନିର୍ବାଚନ, ସେଇ ସାଧାରଣ ନିର୍ବାଚନରେ ସେ ଗୋଟେ ସ୍ଥାନୀୟ ଦେଇକି ତା ତ ଗୋଟେ ଚାଷୀ ପରିବାର ଜଣକୁ ଦେଇକି ଆଜି ସମସ୍ତଙ୍କର ଯେଉଁ ଆସ୍ଥା ଥିଲା, ଗୋଟେ ସ୍ଥାନୀୟ ପିଲା, ଗୋଟେ ଚାଷୀ ପରିବାର ପୁଅ ହେଲେ ତା ତ ପାଟଣା ନିର୍ବାଚନ ମଣ୍ଡଳୀ ଜିତିପାରିବ। ତାଙ୍କ ଆସ୍ଥା ବିଶ୍ୱାସ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଲାଗି ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ଗୋଟେ ବିଧାୟକ ଆମେ ତ ସାଧାରଣ ଜନତା ତାଙ୍କ ହିତ ପାଇଁ ପାଇଛନ୍ତି। ଆଉ ବିଗତ ଦିନରେ ଯେଉଁ ଆମ ଅଛି ଉପନିର୍ବାଚନ 26 ନମ୍ବର ଜୋନ୍ ବେଲପଡ଼ା ବ୍ଲକ, ସେଇଥିରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କ ଲୋକପ୍ରିୟତା, ଯେଉଁ ସାଧାରଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତ ଯୋଜନା ଆପଣମାନେ ଦେଖିଥିବେ। ନବୀନ ପଟ୍ଟନାୟକ ଯେତେ ବିଭିନ୍ନ ଯୋଜନା ଅଛି, ବହୁତ ଗୁଡ଼ାଏ ଯୋଜନା, ସେ ସମସ୍ତ ଯୋଜନା ଆଉ ଆମ ଯେଉଁ ଏବେ ଯେଉଁ ସ୍ଥାନୀୟ ଲୋକ ଯେଉଁ ଆପଣଙ୍କର ସରକାର ଅଛି, ବିଜୁ ଜନତା ଦଳ ସରକାର, ଗୋଟେ ଥର ନୁହେଁ, ପାଞ୍ଚ ପାଞ୍ଚ ଥର ଏଥିରେ ମୁଖ୍ୟମନ୍ତ୍ରୀ ହେଲେଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସବୁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଲୋକ ତାଙ୍କ ଆଶା ବିଶ୍ୱାସ ରଖିଛନ୍ତି। ବିଗତ ଦିନରେ ଯେମିତି ବିଧାୟକ ଜିତେଇକି ଆଣିଲେ, ଆମ ପୂର୍ଣ୍ଣ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ଆମ ପ୍ରାର୍ଥୀ ବିଶ୍ୱାମିତ୍ର ବିଶି ଯିଏ ଅଛନ୍ତି, ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ, ଉପନିର୍ବାଚନ ସୁନିଶ୍ଚିତ ଆଗାମୀ ଦିନରେ ବିପୁଳ ପରିମାଣରେ ବିଜୟ ଲାଭ
ପାଟଣାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।